ନିର୍ବାଚନ ପ୍ରଚାର ବେଳେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ପରେ ଅଭିନେତା ବିଜୟ ରାଜ୍ୟ ରାଜନୀତିରେ ଟିକେ ଫିକା ପଡ଼ିଯାଇଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କ ଦଳକୁ ନେଇ ବଡ଼ ସୂଚନା ମିଳିଛି। ବିଜୟଙ୍କ ଦଳ ତାମିଲିଗା ଭେଟ୍ରି କାଝାଗମ୍ ଏକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ନୁହେଁ ବୋଲି ଶୁକ୍ରବାର ମାଡ୍ରାସ ହାଇକୋର୍ଟରେ ତଥ୍ୟ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏନେଇ ଲାଇଭ୍ ଲ ୱେବସାଇଟ୍ରେ ରିପୋର୍ଟ ପ୍ରକାଶ ପାଇଛି। ମୁଖ୍ୟ ବିଚାରପତି ମନୀନ୍ଦ୍ର ମୋହନ ଶ୍ରୀବାସ୍ତବ ଏବଂ ବିଚାରପତି ଜି ଆରୁଲ ମୁରୁଗନଙ୍କ ଖଣ୍ଡପୀଠ ସମ୍ମୁଖରେ ହାଜର ହୋଇ ଓକିଲ ନିରଞ୍ଜନ ରାଜଗୋପାଳ ତଥ୍ୟ ଉପସ୍ଥାପନ କରିଥିଲେ। ଇସିଆଇ ମାନଦଣ୍ଡ ଅନୁସାରେ ଟିଭିକେ ଏକ ସ୍ୱୀକୃତିପ୍ରାପ୍ତ ରାଜ୍ୟ ଦଳ ଭାବରେ ଯୋଗ୍ୟତା ପାଇଁ ମାନଦଣ୍ଡ ପୂରଣ କରିନାହିଁ। ସ୍ୱୀକୃତିପ୍ରାପ୍ତ ହେବା ପାଇଁ ଇସିଆଇ ଦ୍ୱାରା ସ୍ଥିର କରାଯାଇଥିବା ଅନ୍ୟାନ୍ୟ ମାନଦଣ୍ଡ ମଧ୍ୟରେ ପ୍ରଦତ୍ତ ବୈଧ ଭୋଟର ଅତି କମ୍ରେ 6% ଏବଂ ବିଧାନସଭାରେ ଦୁଇଟି ଆସନ କିମ୍ବା ଲୋକସଭାରେ ଗୋଟିଏ ଆସନ ହାସଲ କରିବାକୁ ପଡ଼ିବ। ସେପ୍ଟେମ୍ବର 27 ତାରିଖରେ କରୁରଠାରେ ଏକ ରାଜନୈତିକ ରାଲିରେ ଘଟିଥିବା ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହେବା ପରେ ବିଜୟ ବିରୋଧରେ କୋର୍ଟରେ ମାମଲା ହୋଇଥିଲା। ଦାୟର ହୋଇଥିବା ଏଫଆଇଆର୍ରେ ଟିଭିକେର ପଞ୍ଜୀକରଣ ରଦ୍ଦ କିମ୍ବା ମାନ୍ୟତା ରଦ୍ଦ କରିବା ଏବଂ ଅଭିନେତା ବିଜୟଙ୍କ ବିରୋଧରେ ଅତିରିକ୍ତ ଚାର୍ଜ ଲଗାଇବା ପାଇଁ ଆବେଦନ ହୋଇଥିଲା। ଏହାର ଶୁଣାଣି ବେଳେ ଓକିଲ ଏହି ତଥ୍ୟ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।